ଏନିମିଆର ମେନି କଜେସ୍ ଅଛି। ପ୍ରଥମ ତ ପେସେଣ୍ଟ ଖାଦ୍ୟଟା ଡେଫିସିଏଣ୍ଟ ଅଫ୍ ଆଇରନ୍ ଥିବ। ସେକେଣ୍ଡ, ପେସେଣ୍ଟ ମାସିକାଟା ସବୁବେଳେ ହେଭି ରହୁଥିବ। ଥର୍ଡ଼, ପେସେଣ୍ଟର କିଛି କ୍ରନିକ୍ ଇଲନେସ୍ ଥିବ, like hypothyroidism or any chronic disease. Fourth, if the patient has got sickle cell anemia, thalassemia, ଯୋଉଟା ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନଙ୍କୁ ବେଶୀ ହୁଏ। ଆଣ୍ଡ the fifth, ପେସେଣ୍ଟମାନଙ୍କ ଯେତେବେଳେ ୱର୍ମସ୍ ରହିବ ପେଟରେ, ତାଙ୍କ ଏନିମିଆ ହୁଏ। ଏଇ ପେସେଣ୍ଟମାନେ ଯେତେବେଳେ ପ୍ରେଗନେଣ୍ଟ ହୁଅନ୍ତି, ତାଙ୍କ ୟୁଜୁଆଲି ବୁକିଂ ଟାଇମ୍ରେ ହିମୋଗ୍ଲୋବିନ୍ କରାହୁଏ। ଆଣ୍ଡ ହିମୋଗ୍ଲୋବିନ୍ ଯଦି କମ୍ ଥିବ, ତ ଆମେ ଚେଷ୍ଟା କରୁ ଜାଣିବାକୁ କି କାହିଁ ଏ ହିମୋଗ୍ଲୋବିନ୍ କମ୍ ଅଛି, ୱେଦର ୱର୍ମସ୍ ଲାଗି କମ୍ ଅଛି, ଖାଇବା କମ୍ ଲାଗି ହେଉଛି କି ବ୍ଲିଡ଼ିଂ ହେଭି ଲାଗି ହେଉଛି କି sickle cell, thalassemia or chronic illness। ତାକୁ ଆମେ ଚେଷ୍ଟା କରୁ ଟ୍ରିଟମେଣ୍ଟ ଡ୍ୟୁରିଂ that period. ଏଇ ଏନିମିଆକୁ ଯଦି ଟ୍ରିଟମେଣ୍ଟ ପ୍ରମ୍ପଟଲି ନ କରାହୁଏ, ତ ଏଇ ପେସେଣ୍ଟ ବହୁତ ଟାୟାର୍ଡ଼ ଫିଲ୍ କରନ୍ତି, ବ୍ରେଥଲେସ୍ ହୁଅନ୍ତି ଆଣ୍ଡ ପିଲାର ବି ସୁସ୍ଥବାନ ହୁଏନି, ପିଲା ବି ଛୋଟ ହେଇପାରେ ଆଣ୍ଡ ପ୍ରିମେଚୁଅର୍ ଡେଲିଭରି ବି ହେଇପାରେ, IUGR ହେଇପାରେ। ଆଣ୍ଡ ଏଇ ପେସେଣ୍ଟ ମାନେ ଡେଲିଭରି ପରେ ଏତେ ଟାୟାର୍ଡ଼ ୱିକ୍ ଫିଲ୍ କରିବେ କି ସେମାନେ ପିଲାକୁ ବି ଲୁକ୍ ଆଫ୍ଟର ଭଲରେ କରିପାରିବେନି। ସେଥିଲାଗି ଏଇ ପେସେଣ୍ଟ ମାନେ ଯେମିତି ଏନିମିଆ ଜଣା ହେବ, ତାଙ୍କୁ ଟ୍ରିଟମେଣ୍ଟ କରିବା ଶୀଘ୍ର ଦରକାର। ପ୍ରେଗନେନ୍ସି ସମୟରେ ପେସେଣ୍ଟମାନଙ୍କୁ ହାଇ ଆଇରନ୍ ଡାଏଟ୍ ଖାଇବା କଥା, ଯେମିତି ଶାଗ, ଗ୍ରୀନ୍ ଲିଫି ଭେଜିଟେବଲ୍ ଯେତେ କ୍ୟାବେଜ୍ ଆଣ୍ଡ ଗୋଟେ ପ୍ରକାର କିସମିସ୍ କଳା ରଙ୍ଗର ହୁଏ, ହେ କିସମିସ୍ ଖାଇଲେ ବି କମ୍ ହେବ। କଦଳୀ, ସବୁ ଡ୍ରାଏ ଫ୍ରୁଟ୍ସ ଖାଇଲେ ହିମୋଗ୍ଲୋବିନ୍ଟା ବଢ଼ିବ। ଆଣ୍ଡ ସ୍ପେଶାଲି ଯଦି ଆପଣ ନନଭେଜ୍ ଖାଉଛନ୍ତି, ଛୋଟ ମାଛରେ ବହୁତ ଆଇରନ୍ ଅଛି, ଛୋଟ ମାଛ ଖାଇଲେ ଶୀଘ୍ର ବଢ଼ିବ।